ବଢ଼ିଲା ଲାଞ୍ଚୁଆ ଖଣି ଉପନିର୍ଦ୍ଦେଶକଙ୍କ ଅଡୁଆ। କେମିତି ବନିଲେ କୁବେର, ଖୋଲିବ ସବୁ ଗୁମର। ଇଡି ଓ ଆୟକର ବିଭାଗକୁ ତଥ୍ୟ ଦେବ ଭିଜିଲାନ୍ସ। ଖଣି ଅଧିକାରୀଙ୍କ ଘରୁ ନଗଦ 4 କୋଟି 28 ଲକ୍ଷ ଟଙ୍କା ମିଳିବା ଘଟଣାରେ ଆକ୍ସନ ମୋଡ୍ରେ ଓଡ଼ିଶା ଭିଜିଲାନ୍ସ। କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ସ୍ୱତନ୍ତ୍ର ଟିମ୍। ଟଙ୍କା କେଉଁଠୁ ଆଣୁଥିଲେ, କେଉଁ ବାବଦକୁ ଆଣୁଥିଲେ, କେତେ ଲୁଟିଥିଲେ, କାହା କାହାକୁ କେତେ ଭାଗ ଦେଇଛନ୍ତି, ବିଶେଷ କରି ବାବୁଙ୍କ ମୁଣ୍ଡରେ ହାତ ରଖିଥିବା ମୁଖ୍ୟ କାର୍ପଟଦାର କିଏ, ସତ ଉଗାରିବାକୁ ଚେଷ୍ଟା ଚଳାଇଛି ଭିଜିଲାନ୍ସ। ସେପଟେ ସୂଚନା ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଆଉ ଏକ ମାମଲା ରୁଜୁ କରିବ ଭିଜିଲାନ୍ସ। ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଜବତ 4 କୋଟି 28 ଲକ୍ଷ ଟଙ୍କା ନଗଦ ମିଳିଥିବାରୁ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହ ତଥ୍ୟ ବାଣ୍ଟିବ ଭିଜିଲାନ୍ସ।
ଖଣି ବାବୁଙ୍କୁ ରିମାଣ୍ଡରେ ଆଣି ସାତ ପଙ୍କ ତଳର ସତ ଖୋଜିବାକୁ ଚେଷ୍ଟା କରିବ ଭିଜିଲାନ୍ସ। ଏ ଲାଞ୍ଚୁଆ ବାବୁଙ୍କ ଠାରୁ କିଏ ନେଉଥିଲା ସିଂହଭାଗ ଆଉ କିଏ ଥିଲା ଏ ଲାଞ୍ଚୁଆ ଅଫିସରଙ୍କ ପଛର ଗଡଫାଦର?
ଭୁବନେଶ୍ୱର ହୋଟେଲରେ ହେଉଥିଲା ଡିଲ୍। ବିଶ୍ୱସ୍ତ ଟିମ୍ରେ ଥିଲେ ସମ୍ପର୍କୀୟ ଓ ବାଲି ମାଫିଆ। ଚର୍ଚ୍ଚା ହେଉଛି, 22 ବର୍ଷରେ କୁବେର ବନିବା ପଛରେ ଦେବବ୍ରତ ମହାନ୍ତିଙ୍କର ଥିଲା ଏକ ନିଜସ୍ୱ ଷ୍ଟାଇଲ। କିଛି ସମ୍ପର୍କୀୟ ଓ ଚାରି ବାଲି ମାଫିଆଙ୍କୁ ନେଇ ସେ ଏକ ବିଶ୍ୱସ୍ତ ଟିମ୍ ଗଠନ କରିଥିଲେ। ବାଲିଘାଟ, କୋଇଲା ଡିପୋ, ମୋରମ ଖାଦାନରୁ ମାସିକ ଟଙ୍କା ଆଦାୟ କରୁଥିଲା ଟିମ୍। କଟକରେ ଚୋରା ବାଲିଘାଟକୁ ନେଇ ଭୁବନେଶ୍ୱରରେ ଏକ ହୋଟେଲରେ ଡିଲ୍ ହେଉଥିଲା। ପୂର୍ବରୁ ଫୁଲବାଣୀରେ ଥିବାବେଳେ ସେଠାରେ ରେକଗ୍ନାଇଜ୍ଡ କ୍ୱାଲିଫାଏଡ୍ ପର୍ସନ ଆରକ୍ୟୁପି ଓ ଏଜେନ୍ସି ଜରିଆରେ କାରବାର କରୁଥିଲେ ବୋଲି କୁହାଯାଉଛି।
22ରୁ 2025, ଦୀର୍ଘ 3 ବର୍ଷ ଧରି ଏହି ଅଫିସର କାର୍ଯ୍ୟରତ ଥିଲେ ଦେବବ୍ରତ ମହାନ୍ତି। ନୟାଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲା, ଏହି ତିନୋଟି ଜିଲ୍ଲାର ଖଣି ଅଧିକାରୀ ଥିଲେ କୁବେର ବାବୁ। ଡିଲ୍ କରୁଥିଲେ କ୍ରସର, ବାଲି, ମୁରୁମ ଓ ଆଦାୟ କରୁଥିଲେ ପୁଳା ପୁଳା ଟଙ୍କା।
ଯେଉଁଠିକୁ ଯାଇଛନ୍ତି ସେଠି ଲୁଟିଛନ୍ତି, କିନ୍ତୁ କାହା ସାହସରେ ଧରା ପଡ଼ିବେ କି କାର୍ପଟଦାର? କେବଳ ଜଣଙ୍କୁ ଧରି ଚୁପ୍ ବସିଯିବନି ତ ଭିଜିଲାନ୍ସ? ଲାଇସେନ୍ସ ରିନ୍ୟୁ ଓ ପରମିଟ୍ ଇସ୍ୟୁ ପାଇଁ ସବୁ ଖଣି ଅଫିସରେ ଲାଞ୍ଚର ରେଟ୍ ଚାର୍ଟ ଅଛି ବୋଲି କହିଛନ୍ତି ବିଶେଷଜ୍ଞ।
ଏଇ ସବୁ ଜିନିଷର ଗୋଟେ ରେଟ୍ ଚାର୍ଟ ଅଛି। ଆପଣ ଖଣି ଅଫିସକୁ ଯାଆନ୍ତୁ, ଗୋଟେ ଯୋଡ଼ା ଯାଆନ୍ତୁ, କୋଇଲା ଯାଆନ୍ତୁ, ଆଟଲିଷ୍ଟ ସେଇଠି ଆପଣ ପାଇବେ ରେଟ୍ ଚାର୍ଟ। ବିସ୍ତୃତ ଭାବରେ ଇନକ୍ୱାରି ଦରକାର, କିନ୍ତୁ କରିବ କିଏ? ଭିଜିଲାନ୍ସ ବିଭାଗ, ଯାହାକୁ ସରକାର ଯେଉଁ ରେଡ୍ କଲା, ସେ ଟ୍ରାପ୍ କେସ୍ରୁ ରେଡ୍ ହେଲା। ଟ୍ରାପ୍ ନ ହେଇଥିଲେ ସେ ରେଡ୍ ହେଇନଥାନ୍ତା। ଭିଜିଲାନ୍ସ ବିଭାଗ ପାଖରେ ପୂର୍ବ ଅନୁମାନ ସୂଚନା ନଥିଲା ଯେ ୟାଙ୍କ ପାଖରେ ଏତେ ଚୋରି କରୁଛନ୍ତି। ଏତେ ସବୁ ଖଣି ଅଫିସରେ କଲେକ୍ସନ୍ ହେଉଛି। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ କରିବାକୁ ପଡ଼ିବ, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରିବାକୁ ପଡ଼ିବ।
ଫୁଲବାଣୀରୁ ସୁଜିତ ବେହେରା, କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।